ଆଜି ଯେଉଁ ନବୀନ ନିବାସରେ ଆପଣମାନେ ଭେଟ କଲେ, କେଉଁ ଦିଗ ଉପରେ ଆଲୋଚନା ହେଲା ଏବଂ ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମେ ଆଜି ରଘୁନାଥ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର ସବୁ ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସଂଗଠନର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନେ ଆଜି ଏଠି 400 ଉର୍ଦ୍ଧ୍ୱ ଆସିକି ନବୀନ ବାବୁଙ୍କୁ ଭେଟ କରିଥିଲୁ। ତେଣୁ ମୁଖ୍ୟ ଲକ୍ଷ୍ୟ ଆମେ ଥିଲା, ଯେଉଁଭଳି ଭାବରେ ଗତ ରାଜ୍ୟସଭା ନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଅଛନ୍ତି, ସିଏ ଯେଉଁଭଳି ଭାବରେ କିଛିଟା ପଇସା ପାଇଁ ନିଜକୁ ବିକ୍ରି କରିଦେଲେ ଏବଂ କେବଳ ଏଇଟା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଗୋଟେ ଧୋକା ନୁହେଁ, ଯେଉଁମାନଙ୍କ ଭୋଟ ନେଇକରି ସିଏ ଆଜି ବିଧାୟକ ହେଇଛନ୍ତି, ତାଙ୍କ ପ୍ରତି ଯେଉଁ ଭାବରେ ପଛପଟୁ ଛୁରୀ ଆଘାତ କରିଛନ୍ତି, ତାକୁ ନେଇକରି ଆମେ ଆମର ରାଜ୍ୟ ସଭାପତିଙ୍କ ପାଖରେ ସେ କଥା ଉପସ୍ଥାପନ କଲୁ। ଯେଉଁ ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସେଠି କୌଣସି ହାଲତରେ ଯାହା ନିର୍ଦ୍ଦେଶ ବି ରହିଛି, ଆମର ମାନ୍ୟବର ରାଜ୍ୟ ସଭାପତି ମଧ୍ୟ କହିଲେ ଯେଉଁଭଳି ଭାବରେ ସେ କିଛିଟା ପଇସା ପାଇଁ ବିକ୍ରି ହେଇଗଲେ ବୋଲି ସେ କଥା ମାନେ ଆମର ନବୀନ ବାବୁ ବି କହିଲେ। ଆମେ ରଘୁନାଥପୁର ବିଜୁ ଜନତା ଦଳ ସମସ୍ତେ ନବୀନ ବାବୁଙ୍କ ପଛରେ ଅଛୁ, ବିଜୁ ଜନତା ଦଳ ପଛରେ ଅଛୁ ଏବଂ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ନବୀନ ବାବୁ, ବିଜୁ ଜନତା ଦଳଙ୍କ ସାଙ୍ଗରେ ରହିବୁ। ଏହା ସମସ୍ତଙ୍କର ମିଳିତ ନିଷ୍ପତ୍ତି ଥିଲା ଏବଂ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିକିରି ଆସିଛୁ।
ବିଧାୟକଙ୍କ ପରେ ଆଉ ସେମିତି କାହାକୁ ଦାୟିତ୍ୱ ଦିଆଗଲା କି? ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝିଗଲା କି?
ଯାହା ନିର୍ଦ୍ଦେଶ ରହିବ ନବୀନ ବାବୁଙ୍କର, ରଘୁନାଥପୁର ବ୍ଲକ ହଉ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହଉ, ଯାହା ନିର୍ଦ୍ଦେଶ ନବୀନ ବାବୁଙ୍କର ରହିବ, ଅତୀତ ଦିନମାନଙ୍କରେ ବି ଯାହା ନିର୍ଦ୍ଦେଶ ଥିଲା ବିଜୁ ଜନତା ଦଳର ନବୀନ ବାବୁଙ୍କର, ଅକ୍ଷରେ ଅକ୍ଷରେ ସବୁ ବିଜୁ ଜନତା ଦଳ ଗୋଟେ ଛୋଟିଆ କର୍ମୀ ବି ତାକୁ ପାଳନ କରିଛନ୍ତି। ଯାହା ନିର୍ଦ୍ଦେଶ ପୁଣି ବି ରହିବ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ଭାବେ ତାହା ଫଳପ୍ରଦ ହେବ ନିର୍ବାଚନ ମଣ୍ଡଳୀ।
କାହା ନେତୃତ୍ୱରେ ଚାଲିବ ବିଜେପି?
ଦେଖନ୍ତୁ, ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ହିଁ ଦଳ ଚାଲିବ।
ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ଆମର ବିଧାନସଭା ନିର୍ବାଚନରେ ରମାକାନ୍ତ ଭୋଇ ବିଧାୟକଙ୍କୁ ଆମେ ଲହୁ ଲୁହ ଢାଳି ଜିତାଇଥିଲୁ। ସେତେବେଳେ ଆମକୁ ପଛରୁ ଛୁରାମାଡ଼ କରିଛନ୍ତି, ଆମକୁ ଆଘାତ ଦେଇଛନ୍ତି। ଆମେ ଆସିଥିଲୁ ଆମ ସୁପ୍ରିମୋଙ୍କ ପାଖରେ ଜଣାଇବାକୁ, ଆମେ ଯେତିକି ଦିନ ଆମର ଦାୟିତ୍ୱ କିଏ ନେବ, କିଏ କ'ଣ ବୁଝିବ, ଆମେ ସେଇଟା ଆମ ସୁପ୍ରିମୋକୁ ଜଣାଇଲୁ।
ଚର୍ଚ୍ଚାଟା ଡାଉନ୍ ହେଲେ ସବୁ ଡାଉନ୍ ହେଇଯିବ।
ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ। ଆଉ ମହିଳା ସଭାପତି ହିସାବରେ ବିଜୁ ଜନତା ଦଳର ସଂଗଠନ ଆମର ଠିକ୍ ଅଛି।
ତଳକୁ ରହିଲେ କଣ ଅଡ଼ିଓ
ଆମେ ଆଗାମୀ ଦିନରେ ପୁଣି ପଞ୍ଚାୟତ ନିର୍ବାଚନରେ ଦେଖେଇଦେବୁ ଆମ ସଂଗଠନ କେମିତି ଅଛି।
ସେ କହୁଥିଲେ ଭାଇ ବୋଲିକି। ଆଜ୍ଞା, ମୁଁ ଗୋଟେ କଥା କହିବି, ମହାଭାରତ ଯୁଦ୍ଧରେ କୁନ୍ତୀଙ୍କର ପୁଅ ବି କର୍ଣ୍ଣ ଥିଲା, କିନ୍ତୁ ସେ ମରିଥିଲା, କାରଣ ସେ ଅନ୍ୟାୟର ପକ୍ଷରେ ଥିଲା। ଆଉ ଇଏ ଅନ୍ୟାୟର ପକ୍ଷରେ ଅଛନ୍ତି, ନିଶ୍ଚିନ୍ତ ତାଙ୍କର ହତ ହେବ। ଧନ୍ୟବାଦ।
ବିଜେପିରୁ ଆଣିକି ପ୍ରାର୍ଥୀ କରିବା ଭୁଲ ଡିସିସନ ଥିଲା କି?
ତାହେଲେ ଭାଇ ବଧ?
ବିଜେପିରୁ ଆଣିକି ପ୍ରାର୍ଥୀ କରିବା ଭୁଲ ଡିସିସନ ଥିଲା କି?
ଶୁଣନ୍ତୁ, ଛଦ୍ମବେଶୀ ତାଙ୍କୁ ସେ ତ ଯେଉଁଭଳି ମିଶିଥିଲେ, ସେ ଜଣେ ଛଦ୍ମବେଶୀର ପରିଚୟ ଦେଇଥିଲେ। ଆଉ କେମିତି ଆମେ ଜାଣିପାରିବୁ ଯେ ଦଳ ତାଙ୍କୁ ଯେହେତୁ ଟିକେଟ୍ ଦେଇଥିଲା? ଆମେ ନବୀନ ବାବୁଙ୍କ ଯୋଗୁଁ ତାଙ୍କ ପାଇଁ ଆମେ ପରିଶ୍ରମ କରୁଥିଲୁ। ନବୀନ ବାବୁଙ୍କର ବିଶ୍ୱାସ, ଭରସା ଏବଂ ରେ ସେ ଜିତିଥିଲେ, ଆଉ ନହେଲେ କିଛି ନାହିଁ। ତାଙ୍କର ବ୍ୟକ୍ତିଗତ କିଛି ନାହିଁ। ତାଙ୍କୁ ତ ବିଜେପି ତଡ଼ି ଦେଇଥିଲା।
ତାହେଲେ ସୁନା ହରିଣୀ ପଛରେ ଟିକେ ପଡ଼ିଯାଇଥିଲେ।
ହଁ, ଯେତେବେଳେ ରମାକାନ୍ତ ଭୋଇ ଯେଉଁଭଳି କାର୍ଯ୍ୟ କଲେ, ସେ ସର୍ବପ୍ରଥମେ ରଘୁନାଥପୁର ବ୍ଲକରେ ତାଙ୍କର କୁଶପୁତ୍ତଳିକା ପଡ଼ା ହେଇଥିଲା ଏବଂ ଏଇ କିଛି ଦିନ ତଳେ ସେ ବ୍ଲକ ଗସ୍ତ କରିଥିଲେ, ତାଙ୍କୁ ଘୋର ବିରୋଧ କରାଯାଇଥିଲା। ସେ ଯେଉଁଭଳି ବିଜୁ ଜନତା ଦଳ ସହିତ କରିଛନ୍ତି, 4.5 କୋଟି ଓଡ଼ିଆଙ୍କର ନେତାଙ୍କ ସହିତ କରିଛନ୍ତି, ଆଉ ରଘୁନାଥପୁର ବ୍ଲକ ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ପାଇଁ ପ୍ରତି ଯେତେବେଳେ ସେ ବ୍ଲକକୁ ଗସ୍ତ କରିବେ, ତାଙ୍କୁ ବିରୋଧ କରାଯିବ, ଘୋର ବିରୋଧ କରାଯିବ। ଆଉ ଆଜି ଆମ ମନୋବଳକୁ ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ଆହୁରି ଦ୍ୱିଗୁଣିତ କରିଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ସହିତ ଅଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସହିତ ଅଛନ୍ତି, ରଘୁନାଥପୁର ବ୍ଲକ ସହିତ ଅଛନ୍ତି। ଆମେ ତାଙ୍କ ଅନୁପ୍ରାଣିତରେ ଆଜି ଅନୁପ୍ରାଣିତ ହେଇଛୁ ଏବଂ ଆହୁରି ବିଜୁ ଜନତା ଦଳକୁ ଯୁବ, ଛାତ୍ର, ମହିଳା ସମସ୍ତେ ସଂଗଠନ କରି ରଖିବେ।
ଆଉ କ'ଣ ଆଲୋଚନା ହେଲା?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ଆଜି ପ୍ରତିଶ୍ରୁତି ଦେଲେ ଯେ ସେ ତିର୍ତ୍ତୋଲ ସହିତ ଅଛନ୍ତି ଏବଂ ଆମର ବିଧାୟକ ଯେଉଁଭଳି ଟଙ୍କା ନେଇ ଭାଗିଗଲେ, ସେ କଥା ବି କହିଲେ। ସେ ହୃଦୟଙ୍ଗମ କରିଛନ୍ତି ଯେ ଗୋଟେ ଏଭଳି ବିଚକ୍ଷଣ ଚିନ୍ତାଧାରା ବ୍ୟକ୍ତିଙ୍କୁ ସେ ଟିକେଟ୍ ଦେଇଥିଲେ ବୋଲି ଆଜି ସାରା ତିର୍ତ୍ତୋଲ ଅନୁତପ୍ତ, ସେ ବି ମଧ୍ୟ ଅନୁତପ୍ତ ଏବଂ ସେ ଆମ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମକୁ ବହୁତ ଖୁସି ଲାଗିଲା।
ବିଧାୟକଙ୍କ ଭବିଷ୍ୟତ କ'ଣ ହବ?
ବିଧାୟକଙ୍କ ଭବିଷ୍ୟତ ଅନ୍ଧାର।
ନା ତିର୍ତ୍ତୋଲରେ ଆଉ କାହାକୁ ଦାୟିତ୍ୱ ଦେଲେ ଯେ ତୁମେ ବୁଝ ବୋଲି?
ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ, ଏବେ ତ କିଛି ଦାୟିତ୍ୱ ଦେଇନାହାନ୍ତି, ଯାହାକୁ ଦାୟିତ୍ୱ ଦେବେ ଆମେ ତାଙ୍କ ସହିତ ଅଛୁ। ଆମେ ତିର୍ତ୍ତୋଲରେ ବହୁତ ପୂର୍ବତନ ନେତା ଅଛନ୍ତି, ପ୍ରତାପ ଜେନାଙ୍କ ଭଳି ନେତା ଅଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ଅଛନ୍ତି। ଆମେ ସମସ୍ତେ ତିର୍ତ୍ତୋଲକୁ ନିଜର, ତାଙ୍କର ସେ ପୂର୍ବତନ କ୍ଷେତ୍ର ଥିଲା, ସେମାନେ ତିର୍ତ୍ତୋଲ ସହିତ ଅଛନ୍ତି, ଆମେ ତାଙ୍କ ସହିତ।
ଆପଣମାନେ ସେମିତି କାହା ନାଁ ପ୍ରସ୍ତାବରେ ଦେଲେ କି?
ନାଇଁ, ସେମିତି ଆମେ କାହା ନାଁ ପ୍ରସ୍ତାବରେ ଦେଇନୁ। ଯାହା ନବୀନ ବାବୁ କହିବେ ଆମେ ତାକୁ ମାନିବୁ।
ବିଜେପିରୁ ଆଣିକି
ବିଧାୟକଙ୍କର ଯୋଉ ନନା ଥିଲେ, ନନା କୁଆଡ଼େ ବିଜେପି ମୁହାଁ ହେଇଗଲେ, ସେଥିପାଇଁ ବିଧାୟକ ବି ବିଜେପି ମୁହାଁ ହେଇଗଲେ ବୋଲି ଶୁଣା।
ସେଇ ବିଷୟରେ ତ ଆମେ କହିପାରିବୁନି। ଯାହା ଜନସାଧାରଣଙ୍କ ଠାରୁ ଗୁଞ୍ଜରିତ ହେଉଛି, ଓଡ଼ିଶା ସାରା ଗୁଞ୍ଜରିତ ହେଉଛି, ଟଙ୍କା ନେଇ ବିକ୍ରି ହେଇଛି।
ମାନେ କ'ଣ ତାମାନେ ଯିଏ ପଣ୍ଡିତ ଯାହା କହିବେ ବିଧାୟକ ସେଇଆ କରିବେ?
ଦେଖନ୍ତୁ, ଯଦି ତାଙ୍କୁ ସେଇଟା ଠିକ୍ ଲାଗୁଛି, ଗଣତାନ୍ତ୍ରିକ ପଦ୍ଧତି ଭିତରେ ଯଦି ଜଣେ ବାବାଙ୍କ କଥାରେ ଗଣତନ୍ତ୍ର ଚଲାଉଛନ୍ତି, ସିଏ ଲୋକମାନଙ୍କର କଥା ବୁଝୁଛନ୍ତି, ତାହେଲେ ଆପଣମାନେ ବିଚାର କରନ୍ତୁ ସେ କ'ଣ କରୁଛନ୍ତି।